ତ ସାଙ୍ଗମାନେ, ମୁଁ ବାହାରିକି ପୁରା ରେଡ଼ି ହେଇଯାଇଛି। ସକାଳୁ ସକାଳୁ ଗୋଟେ ଜାଗାକୁ ଯାଉଛି। ଆଉ କେଉଁଠି ଯାଉଛି, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖନ୍ତୁ, ଜାଣିପାରିବେ ମୁଁ କେଉଁଠି ଯାଉଛି। ତ ମାନେ କହିଦେଉଛି ମୁଁ, କାରଣ ଯାଉଛି ଟିକେ ଗୋଟେ ଆମ ବସ୍ ଷ୍ଟପ୍କୁ, କାହିଁକିନା ଘରୁ ଆମର ଗୋଟେ ପାର୍ସଲଟେ ପଠେଇଛନ୍ତି ବସ୍ରେ। ତ ସେଇଟା ମୋ ସାନ ବାପାଙ୍କ ଝିଅ ଯିଏ ରହୁଛି ସେଞ୍ଚୁରିଆନରେ, ସେ ଜଣେ ପଢ଼ୁଛି, ସାନ ବାପାଙ୍କ ଝିଅ। ତ ତା ଫୋନ୍ଟା ଖରାପ ହେଇଯାଇଛି, ତ ଘରୁ ତା ପାଇଁ ଗୋଟେ ଫୋନ୍ ପଠେଇଛନ୍ତି ବସ୍ରେ। ତ ଯେହେତୁ ବସ୍ ସେଠିକି ସେଞ୍ଚୁରିଆନ ମାନେ ଖୋର୍ଦ୍ଧା ଯିବନି, ସେ ବସ୍ଟା ବରମୁଣ୍ଡା ପାଖରୁ ରହିଯିବ। ତ ଯେହେତୁ ମୁଁ ବରମୁଣ୍ଡା ପାଖରେ ରହୁଛି, ତ ମୋତେ କହିଥିଲେ କି ଟିକେ ଖାଲି ପାର୍ସଲଟା ରିସିଭ୍ କରିଦେବୁ, ଆଉ ସିଏ ଆସିଲେ ସିଏ ଆସିକି ତୋ ପାଖରୁ ଫୋନ୍ଟା ନେଇଯିବ। ଆଉ ତ ବସ୍ ଆସିକି ପହଞ୍ଚିବ 9:30ରେ, ଏବେ 9:10 ହେଲାଣି। ତ ଚାଲନ୍ତୁ, ବେଶୀ ଡେରି ନ କରିବା, ବସ୍ ଷ୍ଟାଣ୍ଡ। ଆଉ ବସ୍ ଆସିଲେ ବସ୍ରୁ ଜିନିଷଟା ରଖିଥିବା, ଦେଖିବା ସେ କେତେବେଳେ ଆସିକି ନେଉଛି। ତାକୁ ଫୋନ୍ କରିଦେବା, ଜଣେଇଦେବା କି ମୁଁ ରିସିଭ୍ କରିଦେଇଛି, ତୁ ଆସିକି ନେଇଯିବୁ। ତାର କେତେବେଳେ ଫାଙ୍କା ପାଇଲେ ଆସିକି ନେବ। ତ ଚାଲନ୍ତୁ, ବେଶୀ ଡେରି ନ କରି ଯିବା ବସ୍ ଷ୍ଟାଣ୍ଡ, ଆଉ ଦେଖିବା ବସ୍ କେତେବେଳେ ଆସୁଛି। ଆଉ ଚାଲନ୍ତୁ ଯିବା, ଡାଇରେକ୍ଟ ଦେଖା ହେବା ବସ୍ ଷ୍ଟପ୍ରେ, କାରଣ ମାର୍କେଟରେ ଯେହେତୁ ଗାଡ଼ି ଘୋଡ଼ା ଜୋରେ ଚାଲୁଛି, ଭିଡ଼ିଓ କରିହେବନି, କାରଣ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ବହୁତ ଆସିବ। ମୁଁ ଆପଣମାନଙ୍କୁ ଡାଇରେକ୍ଟ ଦେଖାହେବି ବସ୍ ଷ୍ଟାଣ୍ଡରେ, ଆମ ବସ୍ ଷ୍ଟାଣ୍ଡଟା ଯେଉଁଠି, କାରଣ ବରମୁଣ୍ଡା ବସ୍ ଷ୍ଟାଣ୍ଡକୁ ଯିବିନି, ବରମୁଣ୍ଡା ବସ୍ ଷ୍ଟାଣ୍ଡ ପଛକୁ ଆମ ବସ୍ ଷ୍ଟାଣ୍ଡଟା। ତ ସେଇଠୁ ମୁଁ ରିସିଭ୍ କରିବି ବସ୍ରୁ ପାର୍ସଲଟା। ତ ଚାଲନ୍ତୁ, ବେଶୀ ଡେରି ନ କରି ଯିବା ବସ୍ ଷ୍ଟାଣ୍ଡ, ଆଉ ଡାଇରେକ୍ଟ ଦେଖା ହେବ ବସ୍ ଷ୍ଟାଣ୍ଡରେ। ସାଙ୍ଗମାନେ, ମୁଁ ଆସିକି ଆମ ବସ୍ ଷ୍ଟପ୍ରେ ପହଞ୍ଚି ଗଲିଣି, କିନ୍ତୁ ବସ୍ ଆସିନି। ବସ୍ ଆସିତେ ଆଉ 10-15 ମିନିଟ୍ ଲାଗିବ। ତ ମୁଁ ସେଇଠି ବସ୍ ପାଇଁ ଅପେକ୍ଷା କରୁଛି, ଦେଖିବା ବସ୍ କେତେବେଳେ ଆସୁଛି। ଓ ଆମର ସେଇଠି ଆସିକି ବସ୍ଟା ଲାଗିବ। ଯେହେତୁ ବସ୍ ଏଇନାକେ ଆସିନି, ସେଇ ନାଇଁ ମୁଁ ରାସ୍ତା ସେପଟିକି ଯାଇନି। ବସ୍ ଆସୁ, ବସ୍ ଆସିଲେ ଯିବା। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମାନେ ବରମୁଣ୍ଡା ପଡ଼ିଆଟା। ବହୁତ ବଡ଼ ପଡ଼ିଆଟା, କାରଣ ଏଇଠି ବହୁତ ଫଙ୍କସନ୍ ପ୍ରୋଗ୍ରାମ ବହୁତ ହୁଏ ଏଇଠି, ବଡ଼ ପଡ଼ିଆଟା ଯେହେତୁ ହୁଏ। ଆଉ ଏଇ ନାଇଁ ସାଙ୍ଗମାନେ, କ'ଣ ହେଇଛି ନା, ଆମ ଯେଉଁ ବସ୍ଟା ଆସିବ, ପୁରା ସେମ୍ ବସ୍ ଗୋଟେ ଏଇଠୁ ଗଲା। ମାନେ ମୁଁ ରାସ୍ତା ସେପଟେ ଥିଲି, ମୋତେ ଲାଗିଲା କି ବସ୍ଟା ଛାଡ଼ିଦେଲେ କି କ'ଣ, ମୁଁ ପୁରା ଦୌଡ଼ି ଦୌଡ଼ିକି ଆସୁଛି। ଆଉ ତାପରେ ଯେତେବେଳେ ବସ୍ଟା ଛାଡ଼ିଦେଲା ବସ୍ ଷ୍ଟପ୍ରୁ, ମୁଁ ଫୋନ୍ କଲି ଡ୍ରାଇଭରଙ୍କ କତିକି, ମୁଁ କହିଲି, ଭାଇଆ, ବସ୍ ଛାଡ଼ିଦେଲା କି? କହିଲା, ନାଇଁ, ସେ ବସ୍ଟା ନୁହେଁ, ଆମ ବସ୍ଟା ଯାଉଛି ପଛରେ, ଆଉ 10 ମିନିଟ୍ ଲାଗିବ। ମୁଁ କହିଲି, ହଉ ତାହେଲେ ଆସୁ। ଆଉ ଏଇଟା ହେଉଛି ଫାୟାର ଷ୍ଟେସନ୍, ମାନେ ଏଇଟା ହେଉଛି ଆଗରେ ରହିଲା ସେପଟେ କାଳୀ ମନ୍ଦିରଟା, ଆଉ ଏଇଟା ହେଉଛି ଫାୟାର ଷ୍ଟେସନ୍ ଓଭରବ୍ରିଜ୍ଟା, ମାନେ ଯେଉଁଟା ପବ୍ଲିକ୍ ପାସ୍ କରନ୍ତି ଏ ରାସ୍ତା। ଆଉ ବସ୍ ଆସୁ, ଦେଖିବା କେତେବେଳେ ଆସୁଛି। ଆଉ ଆମେ ଯିବା ସେଇଠି। ଏଇନା ଯେଉଁ ବସ୍ଟା ଯେଉଁଠି ଲାଗିଛି, ସେଇ ବସ୍ଟା, ଆମ ବସ୍ଟା ବି ଆସିକି ସେଇଠି ଲାଗିବ। ତ ଆମେ ସେଠିକି ପଳେଇଥିବା, କାରଣ ଗାଡ଼ି ଫାଡ଼ି ଆସୁଛି ନା, ପୁଣି ଦୁନିଆ ଯାତ୍ରା ହେବ, ସେଇ ନାଗି। ଆଉ ତ ସାଙ୍ଗମାନେ, ଆମ ବସ୍ ପଳେଇ ଆସିଲାଣି, ମୁଁ ଦେଖେଇ ଦେଉଛି। ଏଇ ଆଗରେ ଆସୁଛି ଆମ ବସ୍ଟା, ଏଇଟା ବାବାମଣି, ଏଇଟାରେ ନେଇଯିବା। ଆଉ ତ ସାଙ୍ଗମାନେ, ମୋ ଭଉଣୀର ନୂଆ ଫୋନ୍ ପଳେଇ ଆସିଲା। ଏଇଟା ଦେଖିପାରୁଥିବେ ମୋ ଭଉଣୀର ନୂଆ ଫୋନ୍। ଆଉ କେଉଁ ଫୋନ୍ ଆସିଛି ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଏଇଟା ହେଉଛି ତାର ନୂଆ ଫୋନ୍ ଆସିଛି। ଆଉ ତାକୁ ଫୋନ୍ କରିବା, କହିବା କି ମୁଁ ପାର୍ସଲ ରଖିଛି, ତୁ ଆସିକି ନେବୁ। ଦେଖିବା ସେ କେତେବେଳେ ଆସୁଛି। ଆଉ ଫୋନ୍ଟା ଖୋଲିବା, କିନ୍ତୁ ରୁମ୍ରେ ଯାଇ ଖୋଲିବା, ଏଇଟା ରାସ୍ତାରେ ଖୋଲି ହେବନି, ରୁମ୍ରେ ଯାଇ ଖୋଲିବା ଫୋନ୍ଟାକୁ। ତ ଚାଲନ୍ତୁ ଯିବା ଏବେ ରୁମ୍କୁ। ଆଉ ବକ୍ସଟା ଦେଖିକି ଆପଣ ଅନୁମାନ କରନ୍ତୁ ଫୋନ୍ଟା କେଉଁ କମ୍ପାନୀର ହେଇଥିବ। ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ ଫୋନ୍ଟା କେଉଁ କମ୍ପାନୀର ହେଇଥିବ। ଆଉ ମୁଁ ତ ଆପଣମାନଙ୍କୁ ଦେଖେଇବି ଫୋନ୍ଟା ଖୋଲିକି, ବାକି ଆପଣମାନେ ଟିକେ ଗେସ୍ କରନ୍ତୁ ଏଇଟା ଫୋନ୍ଟା କେଉଁ କମ୍ପାନୀର ହେଇଥିବ। ଏଇଟା ବରମୁଣ୍ଡା ପଡ଼ିଆଟା। ମାନେ ଦେଖନ୍ତୁ କେତେ ମାନେ ଏତେ ଗାଡ଼ି ଘୋଡ଼ା ଯାଉଛି ଯେ ଭିଡ଼ିଓ ବି କରି ହେଉନି, କାରଣ ରାସ୍ତା ଏପଟ ସେପଟ ହେଲାବେଳେ ଗାଡ଼ି ଫାଡ଼ି ଯାଉଛି, ତ ଭିଡ଼ିଓ କରି ହେଉନି। ତ ଏଇନା କରିଦେଉଛି। ଆଉ ତ ସାଙ୍ଗମାନେ, ମୁଁ ଆସିକି ରୁମ୍ରେ ପହଞ୍ଚି ଗଲିଣି। ଆଉ ଏଇଠି ପବିତ୍ର ତାର କୁଆଡ଼େ କୁଆଡ଼େ ଯିବୁ କିରେ? ସିଏ ତାର ଯିବ ଗାଧେଇ। ଗୋଳେଇ ଦେ ଟିକେ, ଉପରେ ଲୁଣଟା ପକେଇବି। ଆଉ ଏଥିରେ ଆଉ ଟିକେ ପିଆଜ ଟିକେ, ବିଲାତି ଟିକେ କାଟିକି ପକେଇଦେବା, ଲଙ୍କା ଫଙ୍କା ଟିକେ ଦଳିଦେବା, ଟିକେ ଭଲ ଲାଗିବ। କାରଣ ଖାଲି ଟିକେ ଅବାଗିଆ ଅବାଗିଆ ଲାଗୁଛି, ଆଉ ଟିକେ କ'ଣ ମିଶେଇ ଦେଲେ ଖାଇଦେବା ଆରାମସେ। ଆଉ ନନା, କ'ଣ ଖାଇଲ ନା ଖାଇନ? ଖାଇନ ନୁନୁ ଦିରା? ଦାନ୍ତ ଅଛି ନା? ବହୁତ ବଢ଼ିଆ। ଆଉ ଟିକେ ପିଆଜ ଟିକେ କାଟିଦେବା, ବିଲାତି ଟିକେ ପକେଇଦେବା। ଆଉ ଏଇଟା ହେଉଛି ଆଜି ସକାଳର ଖାଇବା। ଆଉ ଖାଇଦେବା ଫଟାଫଟ, ଚାଲନ୍ତୁ। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ମୋର ଖାଇବା ରେଡ଼ି ହେଇଯାଇଛି। ଗାଜର ଆଉ କ'ଣ ବିଲାତି ଆଉ ଯେ ଭେଦା ହେଇଥିଲା ସୋଲା ଫୋଲା, ବାଦାମ ଫାଦାମ, ପିଆଜ ଟିକେ ପଡ଼ିଛି, ଲେମ୍ବୁ ଟିକେ ପଡ଼ିଛି। ତ ଏଇଟା ହେଉଛି ସକାଳର ମୋର ଖାଇବା।
ତ ଚାଲନ୍ତୁ, ବହୁତ ଜୋରେ ଭୋକ ଲାଗିଲାଣି, ଟିକେ ଖାଇଦେବା। ଆଉ ସମୀର ଭାଇ ଆଉ ଇଏ ହେରିକା ସବୁ ପଳେଇଛନ୍ତି ଜଳଖିଆ ଖାଇବା ପାଇଁ, ତ ଆମେ ବି ଫଟାଫଟ ଆମେ ଖାଇଦେବା। ଭୋକ ଲାଗିଲାଣି ଜୋର ଜୋରେ, ଖାଇଦେବା। ସକାଳୁ ସକାଳୁ ବଢ଼ିଆ। ତ ସାଙ୍ଗମାନେ, ଖିଆପିଆ ସରିଲା, ଏବେ ମୁଁ ପଳେଇ ଆସିଲି ଆମ ରୁମ୍କୁ। ଆଉ ଏବେ ସେ ମୋ ଭଉଣୀର ଫୋନ୍ଟା ଟିକେ ଅନବକ୍ସିଂ କରିବା, ଦେଖିବା କି ଫୋନ୍ ଆସିଛି, କ'ଣ ଆସିଛି, ସବୁ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଏ ଫୋନ୍ଟା ଆକ୍ଚୁଆଲି ଘରେ ବି ଖୋଲି ଦେଇଛନ୍ତି, ତ ସେଥିପାଇଁ ମୁଁ ଭାବିଥିଲି ମୁଁ ଖୋଲିବିନି, ତା ଫୋନ୍ ସେ ଆସିଲେ ସେ ଖୋଲିବ। କିନ୍ତୁ ଯେତେବେଳେ ମୁଁ ଦେଖିଲି କି ଘରେ ବି ଖୋଲି ଦେଇଛନ୍ତି ଫୋନ୍ଟା, ତ ମୁଁ କହିଲି ନା, ମୁଁ ଆପଣମାନଙ୍କୁ ଟିକେ ଦେଖେଇଦିଏ, ତାପରେ ସିଏ ଆସିଲେ ତାର ଫୋନ୍ ନେଇଯିବ। ଆଉ ତ ଦେଖନ୍ତୁ, ଏଇଟା ହେଉଛି ତା ଫୋନ୍ଟା, ରିଏଲମି C73 5G। ଚାଲନ୍ତୁ ଆଉ ଖୋଲିବା। ଏଇଟା ସବୁ କ'ଣ ଅଛି ତାର କାଗଜ ଗୁଡ଼ା। ଏଇଥିରେ ତା ସିମ୍ ଖୋଲିବା ପାଇଁ ଚାବିଟା ଅଛି। ଆଉ ଏଇଟା ହେଉଛି ତା ଫୋନ୍ଟା। ଏଇଟା ହେଉଛି ତା ଫୋନ୍ଟା, ଏଇଟା ରିଏଲମି। କେମିତି ଲାଗୁଛି ଫୋନ୍ଟା ଟିକେ କମେଣ୍ଟରେ କହିଦେବେ। ଆଉ ଏଇ ଫୋନ୍ ଆପଣମାନେ କିଏ କିଏ ୟୁଜ୍ କରୁଛନ୍ତି, ସେଇଟା ବି ଟିକେ କମେଣ୍ଟରେ କହିଦେବେ। ଆଉ ଏଇଟା ହେଉଛି ତା ଫୋନ୍ଟା। ଆଉ ଏଇଟା ହେଉଛି ତା ଚାର୍ଜର କେବୁଲ୍। ଏଇଟା ହେଉଛି ତାର ଆଡାପ୍ଟରଟା। କେତେ ୱାଟ୍ର ଏଇଟା ଆଡାପ୍ଟର? ଏଠି କିଛି ଲେଖା ହେଇନି ନା ଲେଖା ହେଇଛି? ଏଇଟା ହେଉଛି ତା ଆଡାପ୍ଟରଟା। ଆଉ ଚାଲନ୍ତୁ, ଠିକ୍ଠାକ୍ ଅଛି, ରଖିଦେବା ତା ଫୋନ୍, କାରଣ ସିଏ ଆସିଲେ ତାର ନେବ। ଫୋନ୍ଟା ଦେଖିବା, ଅନ୍ କରିବା। ଏଇଟା ହେଉଛି ତା ଫୋନ୍ଟା, କିଛି ହେଇନି। ସିମ୍ ଫିମ୍ ପଡ଼ିନି ବୋଲି ହେଇନି। ଆଉ ସିମ୍ ଫିମ୍ ତାର ପକେଇଦେଲେ ତା ଫୋନ୍ ପୁରା ଚାଲିଲା ଆଉ ରେଡ଼ି। ଆଉ ଏଇଟା ଥିଲା ତା ଫୋନ୍ଟା। ଆଉ ଫୋନ୍ଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଟିକେ କମେଣ୍ଟରେ ମୋତେ କହିଦେବେ। ଆଉ ଏଇ ଫୋନ୍ କେଉଁ କେଉଁମାନେ ୟୁଜ୍ କରୁଛନ୍ତି, ସେଇଟା ବି ଟିକେ ମୋତେ କମେଣ୍ଟରେ କହିଦେବେ। ତ ଚାଲନ୍ତୁ, ତାକୁ ପୁଣି ପ୍ୟାକ୍ ଫ୍ୟାକ୍ କରି ରଖିଦେବା। ରଖିଦେଇକି ସେ ତାର ଆସିଲେ ତା ଫୋନ୍ ସେ ତାର ନେବ, ତାକୁ ତା ଫୋନ୍ ଦେଇଦେବା। ଆଉ